ହ୍ୟାଲୋ, ନମସ୍କାର। ଚାଲନ୍ତୁ 7 ଅଗଷ୍ଟର କରେଣ୍ଟ ଆଫେୟାରକୁ ଜାଣିବା। ଆଜି ହେଉଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ଏଟା ହେଉଛି 10th Edison. 2015ରୁ ପାଳୁଛୁ ଆମେ। ଏହା ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଥିଲେ। 2024 Fortune Global 500 ଲିଷ୍ଟରେ HDFC bank ସ୍ଥାନ ପାଇଛି। ଆମ ଇଣ୍ଡିଆରୁ ନଅଟି କମ୍ପାନୀ ସ୍ଥାନ ପାଇଛି। ସେ ମଧ୍ୟରୁ ଆମ ଇଣ୍ଡିଆର କମ୍ପାନୀ ମଧ୍ୟରୁ ରିଲାଏନ୍ସ ଟପ୍ରେ ରହିଛି। Companion of the Order of Fiji ମିଳିଛି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ। ଏହା ଆଗରୁ ନରେନ୍ଦ୍ର ମୋଦିଙ୍କୁ ବି ମିଳିସାରିଛି ଏହି ଆୱାର୍ଡ଼। ଏହା ହେଉଛି ଫିଜିର ସର୍ବଶ୍ରେଷ୍ଠ ସମ୍ମାନ। ଇଣ୍ଡିଆରେ ଗ୍ୟାସ୍ର ପ୍ରଡକ୍ସନ୍ 2023-24ରେ 36.43 BCM ହେଇଛି। 2026ରେ ଏହାକୁ ଲକ୍ଷ୍ୟ ରଖାଯାଇଛି ଯେ 45.33 BCM ହେବାର। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଏହାକୁ 2023 ବଜେଟରୁ ଷ୍ଟାର୍ଟ କରାଯାଇଥିଲା। ଏହା ଶେଷ ହେବ 2025 ମାର୍ଚ୍ଚରେ। କର୍ଣ୍ଣାଟକର ଆଦିଚୁଞ୍ଚନଗିରି, କେରଳର ଚେଲାଭାନୁରକୁ ପିକକ୍ ସାଙ୍କଚୁଆରୀର ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛନ୍ତି। ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟ ଓ SBI ମଧ୍ୟରେ MOU sign କରାଯାଇଛି। ରିସ୍କ ମ୍ୟାନେଜମେଣ୍ଟର ସଲ୍ୟୁସନ୍, ଡିଜାଷ୍ଟର ସମୟରେ ଯେଉଁ ରିସ୍କ, ଯେଉଁ କ୍ଷତି ହେଉଛି, ତା କେମିତି ସମାଧାନ ହେଇପାରିବ, ସେଥିପାଇଁ MOU signature କରାଯାଇଛି। ଅସ୍ତ୍ର missile, air to air missile DRDO develop କରିଛି। ବାଂଲାଦେଶ PM Sheikh Hasina resign ଦେଇଛନ୍ତି ନିଜର PM ପଦରୁ।